ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ। ରାୟଗଡ଼ା ମୋଟର କର୍ମଚାରୀ ସଂଘ ସିଆଇଟିୟୁ ଏବଂ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଜି ମିଳିତ ଭାବରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ସହର ତଥା ଆଖପାଖ ଅଞ୍ଚଳର ମୋଟର ଚାଳକ ସଂଘର କର୍ମଚାରୀମାନେ ସ୍ଥାନୀୟ କପିଳାସ ଛକ ନିକଟରେ ତାଙ୍କରି କାର୍ଯ୍ୟାଳୟରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିଥିଲେ। ପରେ ମୋଟର ଚାଳକ ସଂଘର ସଭାପତି ସୁନୀଲ କର ପହଞ୍ଚିଥିଲେ। ସମସ୍ତ କର୍ମଚାରୀ ଗହଣରେ ଲାଲ ପତାକାକୁ ଉତ୍ତୋଳନ କରାଯାଇଥିଲା। ତା ସହିତ ଉପସ୍ଥିତ କର୍ମଚାରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି ଆଜି ଏହି ଶ୍ରମିକ ଦିବସରେ ଆମର ସମସ୍ତ ମୋଟର ଚାଳକ ଭାଇମାନେ ନିଜ ନିଜର ହକ୍ ପାଇଁ ଲଢ଼େଇ କରିବା। ତେବେ ସରକାର ସମସ୍ତ କର୍ମଚାରୀଙ୍କ ପାଇଁ ସମସ୍ତ ସୁବିଧା ଦେବା ସହିତ ଦୈନିକ 8 ଘଣ୍ଟା କାମ କରିବା ପାଇଁ ସମୟ ସ୍ଥିର କରିଛନ୍ତି ଏବଂ ଚାକିରିରୁ ଅବସର ପରେ ପେନ୍ସନର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେଉଁ ମୋଟର ଚାଳକ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ବହୁଦିନ ଧରି ଘରଠାରୁ ବହୁତ ଦୂରରେ ରହି କାମ କରିଛନ୍ତି, ଅଥଚ ସେମାନଙ୍କ ପାଇଁ ନା ଅଛି ସମୟ, ନା ଅଛି ପେନ୍ସନର ବ୍ୟବସ୍ଥା। ଯାତ୍ରା ସମୟରେ ବିଶ୍ରାମ ପାଇଁ ବିଶ୍ରାମାଗାର ମଧ୍ୟ ନାହିଁ, ଯାହାଦ୍ୱାରା ଡ୍ରାଇଭର ଭାଇମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଥିପାଇଁ ଆଜି ଏହି ଶ୍ରମିକ ଦିବସରେ ସମସ୍ତ ମୋଟର କର୍ମଚାରୀ ଭାଇମାନେ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ।
କାହିଁକିନା ସେମାନେ ବିଫଳ କଣ, ସେମାନେ ଚେଷ୍ଟା କରିବେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଆମର ସଂଘକୁ ଭାଙ୍ଗିଦେବା ପାଇଁ, ଆମର ଦାବି ଦୁବା ଯେମିତି ଆମର ନ ରହେ। ଏ କଥା କେବେ କିଏ ଚିନ୍ତା କରିଥିଲା କି? ଆଜି ବର୍ତ୍ତମାନ ଶ୍ରମିକ ଦାବି କରୁଛି ଯେ ଯେଉଁ ସବୁ ଗାଡ଼ି ଚାଲିଛି, ସେଇ ଗାଡ଼ି ଉପରେ ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଆକାରରେ ସରକାର ପାଉଛନ୍ତି। ଆମର ଡ୍ରାଇଭର ଭାଇ ଯଦି ହାତ ଚାଲିବ ନାହିଁ, ଗାଡ଼ି ଚଲେଇ ପାରିବ ନାହିଁ, ଚଲେଇବ ନାହିଁ, ତାହେଲେ କ'ଣ ହେବ? ଲକ୍ଷ ଲକ୍ଷ ଗାଡ଼ି ବନ୍ଦ ହେଇଯିବ।
ଆଜ୍ଞା, ଡ୍ରାଇଭର ଭାଇ।
ଆମେ ଦଉଛୁ ସରକାରଙ୍କୁ ରେଭେନ୍ୟୁ ଦଉଛୁ, ଆମେ କୋଟି କୋଟି ଟଙ୍କାର ରେଭେନ୍ୟୁ ଏଇ ଡ୍ରାଇଭରମାନଙ୍କ ହାତରେ ରହିଛି ଦେବାର। ତେଣୁ ସେମାନଙ୍କର ଦାବି ହେଉଛି ଯଥାର୍ଥ। ସେମାନେ ଆନ୍ଦୋଳନ କରିବେ ଏବଂ ନିଶ୍ଚିତ ଭାବରେ ସେମାନେ ଦିନେ ସରକାରଙ୍କ ପାଖରୁ ଏହି ଦାବି ସବୁ ହାସଲ କରିବେ। ଲୋକମାନେ ଜାଣନ୍ତି ନାହିଁ, ସେମାନେ ଖାଲି କହିଦିଅନ୍ତି, ଏ ଡ୍ରାଇଭରକୁ କାହିଁକି ଦେବ ପଇସା, ଡ୍ରାଇଭର କ'ଣ କରୁଛି? କିନ୍ତୁ ଏଇସବୁ ଜିନିଷ ଆମେ ଲୋକଙ୍କୁ ବୁଝାଇବାକୁ ପଡ଼ିବ। ଆନ୍ଦୋଳନ ଜରିଆରେ ଏସବୁ ସମ୍ଭବ, ସେତେବେଳେ ଲୋକମାନେ ବୁଝିପାରିବେ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।